କିଏ ନା ସେ କୁକୁରଟା ହଉଛି ଅଗ୍ନି ଦେବତାଙ୍କର ସ୍ତ୍ରୀ, ନାଁଟା ତାଙ୍କର ଶ୍ୱାନ। ଏ ସ୍ୱାହା, ଶ୍ୱାନ କହିଦଉଛି। ଅଗ୍ନି ଦେବତାଙ୍କ ସ୍ତ୍ରୀ ନାଁ ହେଲା ସ୍ୱାହା। ଆଜ୍ଞା, ବ୍ରାହ୍ମଣ ମାନେ ଯେତେବେଳେ ଯଜ୍ଞ କରିବେ, ପ୍ରତ୍ୟେକ ବ୍ରାହ୍ମଣ ଯଜ୍ଞରେ ସବୁ ଦେବତାଙ୍କ ସହିତ ସାରେ ସ୍ୱାହା ଦେବକୁ ଯୋଡ଼ିବେ। ଯୋଡୁଛନ୍ତି ନା ଯୋଡୁନାହାନ୍ତି? ଓମ୍ ଭୂ ସ୍ୱାହା ଇଦಂ ଭୂ ସ୍ୱାହା, ଓମ୍ ଅଗ୍ନୟ ସ୍ୱାହା ଇଦಂ ଅଗ୍ନୟ, ଓମ୍ ନାରାୟଣୟ ସ୍ୱାହା ଇଦಂ ନାରାୟଣ, ଓମ୍ ଗ୍ରାମଦେବତେଭ୍ୟୋ ସ୍ୱାହା ଇଦಂ ଗ୍ରାମଦେବତେଭ୍ୟୋ, ଓମ୍ ସର୍ବଦେବଦେବେଭ୍ୟୋ ସ୍ୱାହା ଇଦಂ ସର୍ବାଦେବୀ ଦେବେଭ୍ୟୋ। ସବୁ ଦେବତାଙ୍କ ସାଥିରେ, ଦେବୀଙ୍କ ସାଥିରେ ଯୋଡ଼ି ହେଇଛି। କାହିଁକି ନା ଦେବତା ମାନଙ୍କ ଭିତରେ, ଦେବୀ ମାନଙ୍କ ଭିତରେ ଯେତେ ନୃତ୍ୟାଙ୍ଗନା ନାୟିକା ଅଛନ୍ତି, ସ୍ୱାହା ଦେବୀ ହେଲେ ନୃତ୍ୟ ଗୁରୁ। ଦେବତା ମାନଙ୍କର ନୃତ୍ୟ ଗୁରୁ ହେଲେ କିଏ ନା ସ୍ୱାହା ଦେବୀ। ତେଣୁ ବେଦବର ବ୍ରହ୍ମାଙ୍କୁ ନାଚ ଶିଖେଇବାକୁ ଯାଇ ସ୍ୱାହା ଦେବୀ ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମଲୋକରେ ଯେତେବେଳେ ସ୍ୱାହା ଦେବୀ ନାଚ ଶିଖେଇଲେ କାହାକୁ? ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କର ସେ କଣ ହେବେ?
ଗୁରୁ।
ଯେତେବେଳେ ନାଚ ଶିଖେଇଲେ, ବ୍ରହ୍ମା ତାଙ୍କୁ କଣ କରିବେ?
ଗୁରୁ।
ଗୁରୁ କରିବେ କାହାକୁ ନା ସ୍ୱାହା ଦେବୀ। ସ୍ୱାହା ଦେବୀ କୋଉ ନାଚ ଶିଖେଇଲେ ନା ଗୋଟେ ମୁଦ୍ରାରେ, ଅୟନ ମୁଦ୍ରାରେ ନାଚ ଶିଖେଇଲେ। ଅୟନ ଆଜ୍ଞା, ଓଡ଼ିଶାରେ ଅନେକ ପ୍ରକାର ମୁଦ୍ରା, ଗୋଟେ ମୁଦ୍ରା ଅଛି ଅୟନ ମୁଦ୍ରା। ଏ ଅୟନ ମୁଦ୍ରାରେ ସ୍ୱାହା ଦେବୀ ବ୍ରହ୍ମାଙ୍କୁ ନାଚ ଶିଖେଇଲେ। ଅୟନ ମୁଦ୍ରାଟା କଣ ନା ଗୋଟେ କୁକୁର ଯେମିତି ଗୋଡକୁ, ଚାରିଟାକ ଗୋଡକୁ ଉପରକୁ ଟେକିକି ରହିବ, ଏ ଅୟନ ମୁଦ୍ରାର ନାଚଟା ହଉଛି ଶୂନ୍ୟ ମୁଦ୍ରା। ଚାରିଟା ଯାକ ହାତ ଗୋଡ ଉପରକୁ ରଖିକି ସ୍ୱାହା ଦେବୀ କୁକୁର ଓଲଟିକି ଶୋଇଲା ଭଳିଆ ଚିନ୍ତା କଲେ। କହିଲେ, ସ୍ୱାହା ଦେବୀ ଯୋଉ ମୁଦ୍ରାଟା ଶିଖେଇଲେ, ଏଇଟା କୋଉ ମୁଦ୍ରା ନା ଅୟନ ମୁଦ୍ରା। ବସତି ଶ୍ୱାନ, ସ୍ୱାହା ଅୟନେ ବସତି ଇତି ଶ୍ୱାନ। ସ୍ୱାହା ଦେବୀ ଅୟନ ମୁଦ୍ରାରେ ବେଦବର ବ୍ରହ୍ମାଙ୍କୁ ନୃତ୍ୟ ଶିଖେଇବା, ବେଦବର ବ୍ରହ୍ମା ତାଙ୍କ ନାଁଟାକୁ ଶ୍ୱାନ ଦେଲେ। ତା ପୂର୍ବରୁ ସାରେ କୁକୁର ନାଁଟା ଶ୍ୱାନ ହେଇନଥିଲା। କୁକୁର ନାଁଟାକୁ ଶ୍ୱାନ ବୋଲି ବେଦବର ବ୍ରହ୍ମା ଦେଲେ। ତେଣୁ ଶ୍ୱାନ ନାଁଟା ସିନା ଦେଇଦେଲେ, ଯେହେତୁ ଏ କୁକୁର ତ୍ରେତୟା ଯୁଗରେ 5-7 ବର୍ଷ ତଳକୁ ଯାଆନ୍ତୁ, ଯେଉଁମାନେ ଆମର ହାଇସ୍କୁଲ ସାର୍ ମାନେ ଥିବେ, ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଥିଲା। ଏବେ ବହି ବଦଳି ଯାଇଛି। ଏବେ ବହି ଅଛି କାହା ମୁଖ ନାହିଁ ଅଛି, ମଥୁରା ମଙ୍ଗଳ ଅଛି। ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ। ସାରେ 5-7 ବର୍ଷ ତଳକୁ ଆପଣ ଯାଆନ୍ତୁ, ଗୋଟେ ବିଷୟ ଥିଲା ରାମ ରାଜ୍ୟରେ ବିଚାର, ଦାଣ୍ଡି ରାମାୟଣ, ବଳରାମ ଦାସ। ସେଇ ଦାଣ୍ଡି ରାମାୟଣରେ ବଳରାମ ଦାସ କହିଲେ କୁକୁରକୁ ରାମ ପୂଜା କରିଥିଲେ। ଏ ପୁଅ, ସେ ଘଟଣାଟା କେମିତି? କହିଲେ ତ୍ରେତୟାରେ ଏକ ଶ୍ୱାନ ଅଯୋଧ୍ୟାରେ ଥିଲା, ରାମଚନ୍ଦ୍ରଙ୍କୁ ସେ ଯାଇ ରାଜନୀତି ଦେଲା। ତ୍ରେତୟା ଯୁଗରେ ଗୋଟେ କୁକୁର ମୋ ସାର୍ ମାନେ ରାମଚନ୍ଦ୍ରଙ୍କୁ ରାଜନୀତି ଶିଖେଇଥିଲା। ତ୍ରେତୟା ଯୁଗରେ ଗୋଟେ କୁକୁର ମା ମାନେ ରାମଚନ୍ଦ୍ରଙ୍କୁ ରାଜନୀତି ଶିଖେଇଲା। ସେ କୁକୁର ଅଯୋଧ୍ୟା ସିଂହାସନ ଗୋଟେ ବିରାଟ ବାପା, ଅଯୋଧ୍ୟା ସିଂହଦ୍ୱାର ଆଗରେ ଗୋଟେ ଘଣ୍ଟି ଲାଗିଛି। ପ୍ରତ୍ୟେକ ମନ୍ଦିର ଆଗରେ ସାର୍ ଘଣ୍ଟି ଲାଗୁଛି କି ନାହିଁ? ପ୍ରତ୍ୟେକ ମନ୍ଦିର ଆଗରେ ଘଣ୍ଟି ଲାଗୁଛି କି ନାହିଁ? ଆପଣ ମନ୍ଦିର ଭିତରକୁ ଦେବାଦେବୀଙ୍କୁ ଦର୍ଶନ କରିବା ବେଳେ ଘଣ୍ଟିଟାକୁ ଟିକେ ବାଡ଼େଇ ଦଉଛନ୍ତି, ତାପରେ ମନ୍ଦିର ଭିତରକୁ ଆଜ୍ଞା ଆପଣ ଯାଉଛନ୍ତି। ର କିନ୍ତୁ ରାମଚନ୍ଦ୍ରଙ୍କ ସିଂହ ଦରଜା ଆଗରେ ଗୋଟେ ବିରାଟ ଘଣ୍ଟି ଲାଗିଛି। ଯିଏ ଯାହା ଆପତ୍ତି ଅଭିଯୋଗ କରିବାକୁ ଯାଏ, ଏ ଘଣ୍ଟିଟାକୁ ବାଡ଼େଇକି ଯାଏ। ଆଜ୍ଞା, ଘଣ୍ଟିଟାକୁ ତ ହାତ ପାଇବନି, ଘଣ୍ଟିଟା ଲାଗିଛି ବହୁତ ଉପରେ। ଏ ଘଣ୍ଟିରୁ ଗୋଟେ ଦଉଡ଼ିଟେ ତଳକୁ ଲମ୍ବିଛି। ତେଣୁ ଯିଏ ଯାଏ ଦଉଡ଼ିଟାକୁ ଧରିକି ହଲେଇ ଦେଲେ ଘଣ୍ଟିଟା ବାଜେ। ଘଣ୍ଟି ବାଜିଲେ ରାମଚନ୍ଦ୍ର ଜାଣନ୍ତି ଯେ କିଏ ଗୋଟେ ଅଭିଯୋଗ କରିବାକୁ ଆସିବ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ। ସେଦିନ ରାମଚନ୍ଦ୍ର ସଭା କରିକି ବସିଛନ୍ତି। କେମିତିଆ ସଭା? କବି ମଣ୍ଡଳ ବସୁ ଗୋଟେ ଛାନ୍ଦ। କେମିତିଆ ସଭା କରିଛନ୍ତି? କହିଲେ କେଉର କୁଣ୍ଡଳ କିରୀଟିଆ ଭାରେ ସଭା। ହରି ପରାଏ।
ବସିଛନ୍ତି। ଏ ସମୟରେ ଗୋଟେ କୁକୁର ବା ଗୋଟେ ଶ୍ୱାନ ଏ ସିଂହ ଦରଜା ନିକଟରେ ଯାଇ ଯୋଉ ଦଉଡ଼ିଟା ଘଣ୍ଟୁ ଲାଗିଛି, ଏ ଦଉଡ଼ିଟାକୁ ପାଟିରେ କାମୁଡ଼ି ଆଜ୍ଞା କୁକୁରଟା ମୁଣ୍ଡକୁ ହଲଉଛି। ଘଣ୍ଟିଟା ଆଜ୍ଞା ବାଜିଲା। ଘଣ୍ଟିଟା ଶୁଭିଲା କାହାକୁ ନା ପ୍ରଭୁ ରାମ ଠାକୁରଙ୍କୁ। ସିଂହାସନ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଠାକୁର ଉପବେଶନ କରିଛନ୍ତି। ଏ ସମୟରେ ଲକ୍ଷ୍ମଣକୁ ପ୍ରଭୁ ଡାକିଲେ, କହିଲେ, ଲକ୍ଷ୍ମଣ, ଟିକେ ସିଂହ ଦରଜାକୁ ଯାଅ, କିଏ ଗୋଟେ ଭକ୍ତ ଆପତ୍ତି ଅଭିଯୋଗ କରିବାକୁ ଆସିଛି, ତାକୁ ସାଥିରେ ଧରିକି ଆସିବ।
ପ୍ରଭୁ,
ଆଜ୍ଞା, କୁକୁର ତ ଘଣ୍ଟି ବାଡ଼ଉଛି, ଦାନ୍ତରେ କାମୁଡ଼ିକି କୁକୁର ଘଣ୍ଟିଟା ବାଡ଼ଉଛି। ତେଣୁ ରାମଚନ୍ଦ୍ରଙ୍କ କଥା ମାନିକି ଲକ୍ଷ୍ମଣ ଯେତେବେଳେ ସିଂହ ଦରଜା ନିକଟକୁ ଗଲେ, ସାରେ ଦେଖିଲେ ସିଂହ ଦରଜା ବାହାରେ କେହି ନାହାନ୍ତି, କେହି ନାହାନ୍ତି। କିନ୍ତୁ ଘଣ୍ଟି ତଳେ ଗୋଟେ କୁକୁର ସାରେ ଶୋଇକି ଦାନ୍ତରେ କାମୁଡ଼ିକି ଘଣ୍ଟିଟାକୁ ବାଡ଼ଉଛି। ଆଚ୍ଛା, ଆପଣମାନେ ଘର ଭିତରେ ଥିବେ, ପଠେଇଦେବେ ପୁଅକୁ। ଯେତେବେଳେ ପଠେଇଦେବେ, ବାହାରକୁ ଯେତେବେଳେ ଆସିବେ, ଆପଣ ଦେଖିବେ କେହି ନାହାନ୍ତି, ଦି ତିନି ପଟ ଗାଈ ବୁଲୁଛନ୍ତି ବା ଦି ତିନି ପଟ ଷଣ୍ଢ ବୁଲୁଛନ୍ତି। ପୁଅ ଯାଇକି ଆପଣଙ୍କୁ ଉତ୍ତର ଦବ କି ବାପା, ଷଣ୍ଢ ବୁଲୁଛି ବୋଲି? କହିବେ, ବାପା, ବାହାରେ କେହି। ଚନ୍ଦ୍ରକୁ ଯାଇକି ମନା କଲା, କହିଲା, ପ୍ରଭୁ, ସିଂହ ଦରଜାରେ କେହି ନାହାନ୍ତି। ନା ଲକ୍ଷ୍ମଣ, କେହି ନାହାନ୍ତି, ଆଉ ଥରେ ଯା ଦେଖିକି ଆସିବ। ଲକ୍ଷ୍ମଣ ପୁନର୍ବାର ଯେତେବେଳେ ଯାଇଛି, ଦେଖିଲା ସେଇ ଗୋଟା କୁକୁର ଛାଉ, କେହି ନାହାନ୍ତି। ତେଣୁ ରାମକୁ ଆସିକି କହିଲା, ଭାଇ, ମୋତେ ଆପଣ ଅଯଥାରେ ପଠାଉଛନ୍ତି, କିନ୍ତୁ ସିଂହ ଦ୍ୱାର ନିକଟରେ କେହି ନାହାନ୍ତି। କହିଲେ, କେହି ନାହାନ୍ତି? ନା, କେହି ନାହାନ୍ତି, କିନ୍ତୁ ଗୋଟେ କୁକୁର ଘଣ୍ଟି ତଳେ ଦୌଡ଼ିକି ପାଟିରେ ଜାବୁଡ଼ିକି ଏ ଘଣ୍ଟିଟାକୁ ବାଡ଼ଉଛି।